ଏବେ ଆଉ କିଛି ବଡ଼ ଖବର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 5 ଦିନ ସ୍କୁଲ ପିଲାଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି, ଯାହାକି ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ଏମିତିରେ ମଧ୍ୟ କଲେଜ ବନ୍ଦ କରିବା ପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମଧ୍ୟ କଲେଜ ବନ୍ଦ ରହିବ। ଯାହାକି ରାଜ୍ୟରେ ପ୍ରଚଣ୍ଡ ଖରା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଥିସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି କଲେଜ ବନ୍ଦକୁ ନେଇ। ତେବେ ଏହାରି ଭିତରେ ଆସୁଛି ଆଉ କିଛି ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଆପଣମାନେ ସେସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଏଥିସହିତ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କଲେଜ ମଧ୍ୟ ବନ୍ଦ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ଘୋଷଣା ହୋଇଛି। ସ୍କୁଲ କଲେଜ ଛୁଟି ରହିବା ସତ୍ତ୍ୱେ ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଚାଲୁ ରହିବ ବୋଲି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସରକାର। ତେବେ ସରକାରଙ୍କ ପୂର୍ବ ନିଷ୍ପତ୍ତିରେ ମେ 1 ତାରିଖଠାରୁ ସକାଳ 6ଟାରୁ 9ଟା ସ୍କୁଲ ହେବାକୁ ଥିବାବେଳେ ଜୁନ୍ 6ରୁ ଜୁନ୍ 16 ତାରିଖ ଛୁଟି ଘୋଷଣା ହୋଇଛି। ହେଲେ ଏହି ନିଷ୍ପତ୍ତିରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର, ଯାହାକି ଗ୍ରୀଷ୍ମ ଛୁଟିକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଦାବି ଉଠିଥିଲା। ହେଲେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯଦି ଏହିପରି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ତେବେ ଆଗକୁ ଏହି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯାହାକି ଛୁଟି ପୁଣି ବଢ଼ିଯାଇପାରେ ବୋଲି ସୂଚନା ମିଳିଛି। ତେବେ ଯଦି ଆଗକୁ ଏହିଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରୁହେ, ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯିବା ଅସମ୍ଭବ ହୋଇପଡ଼ିବ। ତେବେ ମିଳିଥିବା ସୂଚନା ମୁତାବକ, ଯାହାକି ସରକାର ମଧ୍ୟ ଏହିଭଳି ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ଆଉ ଏକ ନୋଟିଫିକେସନ ଜାରି କରିପାରନ୍ତି ସ୍କୁଲ ଛୁଟି ବୃଦ୍ଧିକୁ ନେଇ। ସେହିଭଳି ଭାବରେ କଲେଜ ଛୁଟି ମଧ୍ୟ ବଢ଼ିପାରେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ ଜାରି କରାଯାଇ ନାହିଁ, ଯାହାକି ପୂର୍ବ ସୂଚିତ ଅନୁସାରେ ମେ 1ରୁ ସକାଳ ସ୍କୁଲ ଚାଲିବ, ଯାହାକି 6ଟାରୁ 9ଟା ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ଆପଣମାନେ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଯାହା ବି ନୂଆ ନୋଟିଫିକେସନ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।